ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡ଼ିଆ ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲରେ। ଓଡ଼ିଆ ବନ ଉନ୍ନୟନ ନିଗମ ଲିମିଟେଡ୍ ତରଫରୁ, Odisha Forest Guard Development Corporation Limited ତରଫରୁ ଯେଉଁ ଭ୍ୟାକେନ୍ସି ବାହାର କରାଯାଇଥିଲା, ଦେଖିପାରୁଥିବେ। ରିଟେନ୍ ଏକ୍ଜାମ୍, ତା ରିଟେନ୍ ଏକ୍ଜାମ୍ ପାଇଁ ଡିଟେଲ୍ସ ବାହାର କରାଯାଇଛି, ନୋଟିସ୍ ବାହାରିଛି ରିଟେନ୍ ଏକ୍ଜାମ୍ ପାଇଁ। Field assistant grade 3 ପାଇଁ ଫର୍ମ ପଡ଼ିଥିଲା, ତାର ଆଡ଼ମିଟ୍ କାର୍ଡ଼ ରିଟେନ୍ ଏକ୍ଜାମ୍ ପାଇଁ ବାହାର କରାଯାଇଛି। 15/11/2021ରେ ତାର ନୋଟିଫିକେସନ୍ ଲିଙ୍କ୍ ଛାଡ଼ିଥିଲା। ଏହା ଆପଣ ଦେଖୁଥିବେ, ଅଲ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଆପ୍ଲାଏ କରିଛନ୍ତି Field Assistant Grade 3 Forest Depart, ଯେଉଁ ଫରେଷ୍ଟ ଡେଭଲପମେଣ୍ଟ କର୍ପୋରେସନ୍ ଲିମିଟେଡ଼ରୁ ବାହାରିଥିଲା, ତାର ହେଉଛି। ଏହାର ଦେଖିପାରୁଥିବେ, ଏତାର ଏକ୍ଜାମ୍ ଆଉ କେଉଁ କେତେଟା ବେଚ୍ ରହୁଛି, କେଉଁ ଟାଇମ୍ ଟେବୁଲ୍ ଦିଆଯାଇଛି ଆପଣ ଦେଖିପାରୁଥିବେ। Name of the post Field Assistant Grade 3, date of exam ହେଉଛି 28 ନଭେମ୍ବର 2021ରେ ଆପଣଙ୍କର ଏକ୍ଜାମ୍ ହେଉଛି। ବେଚ୍ ଦୁଇଟି ରହୁଛି, ଗୋଟେ 10ଟାରୁ ଏକ୍ଜାମ୍ ଟାଇମିଂ ଦିଆଯାଇଛି ଗୋଟେ, ତାପରେ ସେକେଣ୍ଡ ବେଚ୍ ବି ଦିଆଯାଇଛି। ଏହି ଆପଣ ଦେଖିପାରୁଥିବେ ଲିଙ୍କ୍, ଆପଣଙ୍କ ଡାଉନଲୋଡ଼୍ କରିବା ଲିଙ୍କ୍ ଦିଆହେବ ଆପଣଙ୍କର। ଆପଣ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ ଲିଙ୍କ୍ ପାଇପାରିବେ 18 ନଭେମ୍ବର 2021ରେ ଆପଣଙ୍କର ଲିଙ୍କ୍ ଦିଆଯିବ। ଏହା ଆଗରୁ ଦିଆଯାଇଛି। ଏହା ଡିଟେଲ୍ସ, କେବେ ଏକ୍ଜାମ୍ ଅଛି କି ତାର ଇମ୍ପୋର୍ଟାନ୍ସ ଯାହା ବି ଡିଟେଲ୍ସ ଥିବ, ଆପଣ ସେଇଥିରୁ ଜାଣିପାରିବେ। ତାର ଷ୍ଟେଟ୍ କେଉଁଠି ଦିଆଯାଇଛି ଡିଟେଲ୍ସ ତ ଆପଣ ଦେଖିପାରୁଥିବେ। ତାର ୱେବସାଇଟ୍ ଦିଆଯାଇଛି, ww.odishafdc.comରେ ଯାଇକି ଆପଣ ଏଥିମଧ୍ୟରୁ ଯାଇକି apply, sorry, download, admit card download କରିପାରିବେ ଆଉ ନିଜର ସିଟି ଷ୍ଟେଟ୍ ଦେଖିପାରିବେ। ତ ଦେଖିପାରୁଥିବେ, ଆଡ଼ମିଟ୍ କାର୍ଡ଼ର ଡିଟେଲ୍ସ ଦିଆଯାଇଛି। ତଳେ ଆପଣଙ୍କର batch wise time table, subject, mark, ETC, CBT ଦିଆଯାଇଛି। ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ। ଏଥିରେ ଆପଣଙ୍କର ଏକ୍ଜାମ୍ ଡିଟେଲ୍ସ କିଛି ରହୁଛି, ତାହା ରହୁଛି ଆପଣଙ୍କର ନମ୍ବର ଅଫ୍ କ୍ୱେଶ୍ଚନ୍ ରହିବ 104ଟି। ଡ୍ୟୁରେସନ୍ ଅଫ୍ ଟାଇମ୍ ଆପଣଙ୍କର 120 ମିନିଟ୍ସ ଦିଆଯାଇଛି। ତା ମଧ୍ୟରୁ ଫାଇଭ୍ ସେକ୍ସନ୍ ଟେଷ୍ଟ ହେବ ଇ ସବଜେକ୍ଟ ମେଥଡ଼। ଦେଖିପାରୁଥିବେ ଫାଇଭ୍ ସେକ୍ସନ୍। ଏଠି ଆପଣଙ୍କର ରହୁଛି serial section name General English, number of question ରହିବ 20ଟା, ମାର୍କ ପର୍ କ୍ୱେଶ୍ଚନ୍ ରହିବ 2, ପର୍ କ୍ୱେଶ୍ଚନ୍ରେ 2 ମାର୍କ ରହିବ, ଟୋଟାଲ୍ 40 ମାର୍କ ଦିଆଯାଉଛି। ଓଡ଼ିଆରେ ଆପଣଙ୍କର 20ଟା କ୍ୱେଶ୍ଚନ୍ ରହିବ, ପର୍ କ୍ୱେଶ୍ଚନ୍ରେ 2 ମାର୍କ, 40 ମାର୍କ ରହୁଛି। ଜେନେରାଲ୍ ନଲେଜରେ ଆପଣଙ୍କର 32ଟି କ୍ୱେଶ୍ଚନ୍ ରହିବ, 1.25 ପର୍ କ୍ୱେଶ୍ଚନ୍ରେ ମାର୍କ ରହିବ, ଟୋଟାଲ୍ ଆପଣଙ୍କର 40 ମାର୍କ ଦିଆଯାଉଛି ଏଥିରେ ବି। ତାପରେ ଲଜିକାଲ୍ ରିଜନିଂ ରହୁଛି ଆପଣଙ୍କର 16ଟି କ୍ୱେଶ୍ଚନ୍, ଏଥିରେ 2.5 ମାର୍କ ରହିବ, ପର୍ କ୍ୱେଶ୍ଚନ୍ରେ 40 ମାର୍କ। ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ରେ ଆପଣଙ୍କର ରହିବ 16ଟି କ୍ୱେଶ୍ଚନ୍, ମାର୍କ ପର୍ କ୍ୱେଶ୍ଚନ୍ରେ 2.5 ମାର୍କ ରହିବ, ଟୋଟାଲ୍ 40 ମାର୍କ ରହୁଛି। ଟୋଟାଲ୍ ଆପଣଙ୍କର 200 ମାର୍କର ଏକ୍ଜାମ୍ ହେବ। ଟୋଟାଲ୍ କ୍ୱେଶ୍ଚନ୍ ରହୁଛି ଆପଣଙ୍କର 104ଟି। There will be no negative mark. ଏଥିମଧ୍ୟରେ ଗୋଟିଏ ଖୁସି ଖବର, ଏହାର କୌଣସି ନେଗେଟିଭ୍ ମାର୍କ ଦିଆଯାଇ ନାହିଁ। ଏହା ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି ତାଙ୍କ ପାଇଁ ବହୁତ ଭଲ। ତାପରେ ମକ୍ ଟେଷ୍ଟ ରହୁଛି। ତାପରେ ତଳେ ଦେଖିପାରୁଥିବେ ପିଡିଏଫ୍ରେ ଆପଣଙ୍କର details, self declaration 1, self declaration 2 ରହୁଛି। ଏହା ଆଡ଼ମିଟ୍ କାର୍ଡ଼ ବାହାରିଲେ ଆପଣଙ୍କୁ ଫୁଲ୍ ଡିଟେଲ୍ସ ଜଣେଇବି। ତ ଏହା ଥିଲା ଆଡ଼ମିଟ୍ କାର୍ଡ଼ର ଡିଟେଲ୍ସ, ଯାହା ନୋଟିଫିକେସନ୍ ଦିଆଯାଇଥିଲା। ତ ପୁଣି ଦେଖା ହେବା, ଏହାର ଆଡ଼ମିଟ୍ କାର୍ଡ଼ କେବେ ଡାଉନଲୋଡ଼୍ କିପରି ହେବ ତାହା ଗୋଟେ ଭିଡ଼ିଓ ଆଣିବି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ